କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ।
ଓ। ହୁଁ।
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ମା ବାପା।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଶୁଣିଲ?
ବତୀ ହେଲ ତ ହେଲ।
ବତୀ ନାଇଁ, ସେ ରଜବତୀ।
ରଜ ମୋର ଭେ ବର ନା ଯେ ମୁଇଁ ନେଇ ଧରେ ଗୋ, ସେଥିଲାଗି ବତୀ ବସେ।
ଧରି ଦେବୁ ନା ଗୋ, ଚଲସି ନା।
ଯେ ରଜ ଛି ରେ, ହଁ କହି ତ ଦେନି ନା ଯେ ଛାଡ଼। ରଜବତୀ ହେଲ ତ ଠିକ କଲ।
ହଁ।
କେତେ ଦିନ ଘରେ ଥିଲ?
ହଇ ଗୋ।
କେତେ ଦିନେ ତମେ ଗାଧି ପାଧି ଗଲ?
ହଁ।
ଗାଧି ଗଲ ତ ଠିକ କଲ। ଏଟା ନଲକୁଆର ପେନ୍ ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପେନ୍ ସେ ଗାଧଲ କି?
ଏଇ ତୁମେ ତମର ଜମାନକେ ତାଲା ମାରି କରି କଥା ହେବ।
ଲଗାମ ଦିଅ।
ନାଇଁ ଗୋ, ମୁଇଁ ଯେନ୍ତା କହେସି ଯେ ମୋର ନିଆ ନାଇଁ କହେସି ବୋଲେ ମୋର କଥା ଦିସି।
ବୋଇଲେ ଟୁକେଲ ଲୋକର ହେଲା କର୍ମ আর ମନୁଷ୍ୟ ପିଲାର ହେଲା ଜନ୍ମ। ରାଧା ଜନ୍ମ ସିନା ହେଲେ କର୍ମ କେନ୍ଟା ଠାରେ ହେଇଥିଲେ। ଆଗ ରାଧିକା ବୋଇଲେ, ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଏ ନନା, ନନା।
ଆଗୋ।
ବନେ ଅଛ କାଏଁ? ଆଗ ରାଧିକା ବୋଇଲେ, ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେଇ ଦିନର। ହେଲେ ମନେ ଟିକେ ଶ୍ରୁତା କର, ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଧୀରେ ଧୀରେ। ଧନ୍ୟବାଦ। ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ ପୁଣି ଥରେ 50 50 100 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମା କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେତେବେଳେ 12 ବର୍ଷ ବୃଷଭାନୁ ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି।
ହଁ। ହଇ ଗୋ। ହଁ।
ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ନାରୀ ମାନଙ୍କୁ ପୁରୀ ଯାଇସି ଶୁଦ୍ଧ ସ୍ନାନ କରିବା ପାଇଁ ସେ ବାହାରିସନ୍। ତ ରାଧା କେନ୍ ଜାଗାରେ ଶୁଦ୍ଧ ସ୍ନାନ କଲେ ଜାଣିଛ?
କେନ୍ ଜାଗାରେ ଗୋ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ।
ବାଣ୍ଟିଣ।
ଆଗ 7 ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି, ହେଲେ ସେ ଜଲେ ମୁଁ ସ୍ନାନ କଲି। ସୂର୍ଯ୍ୟ ଜନ ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ। ଏ ନନି, ତ ସେଇ ସମୟରେ ରାଧା ସୁଚିତ୍ରା ସଖୀ ସଙ୍ଗତରେ ମଣିଭଦ୍ରାକେ ସ୍ନାନ କରିଗଲେ। 12 ପ୍ରକାର ଫୁଲ ଫଲ ବାଣ୍ଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ, ଆଉ ସୁରଭି ଗାଈର ମଳମୂତ୍ର ଆଣିକରି ସେ ବାଲକ କେଶକେ ଛଣେଇଥିଲେ। ଆମର ବର୍ଷାରାଣୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସେ ବର୍ଷା ରାଣୀକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଆ ଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆରବା ଶରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ତ ଆମ ଶାଶୁ ମା ଦେଇଛନ୍ ଏଟା। କୀର୍ତ୍ତନ କେଉଁଠାରେ ଉତ୍ପତ୍ତି ହେଲା, କୀର୍ତ୍ତନକୁ କିଏ ଆଣିଥିଲେ ଓ କୀର୍ତ୍ତନ ପ୍ରଥମେ କିଏ କରିଥିଲେ?
ନାରୀମାନେ କେଉଁ ଦିନରେ ରଜବତୀ ହେଲେ କଣ ଘଟିଥାଏ, ନାରୀମାନେ କେଉଁ ପାପ କଲେ ଶୀଘ୍ର ବିଧବା ହୁଅନ୍ତି?
କଣ ଘଟିଥାଏ? ଶୀଘ୍ର ବିଧବା ହୁଅନ୍ତି। ସାତଟା ବାର, ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ହୋ, କେଉଁ ବାର ଦିନେ ପୁଷ୍ପବତୀ ହେଲେ ନାରୀମାନେ ଶୁଭ ହୁଏ, ସେ କଥା ଆମର ବଡ଼ମା ପଚରେଇ ଅଛ।
ରାଧା ସିନା ଗୁରୁବାର ଦିନେ ରଜବତୀ ହେଲେ ବୋଲି ଲକ୍ଷ୍ମୀବନ୍ତୀ, କିନ୍ତୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ ସାତଟା ବାର ଅଛି।
ହଁ ହଁ।
କେନ୍ ନାରୀ କେନ୍ ବାର ଦିନେ ପୁଷ୍ପବତୀ
ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ ତ।
ଇଟା କେନ୍ତିର କଥା କହିବେ?
ରଜବତୀର କଥା।
କେ ବତୀ?
ସାତଟା ବାର ରଜବତୀ।
ସାତଟା ବାରରେ କେନ୍ ବାରେ ରଜବତୀ ହେଲେ କାଣା ହେସି?
ହଁ ହଁ।
ମା, ସାତଟା ବାର ଆର ଆମର ଇ ଜଗା ବିୟର ବାର, ଆମର କପା ବେର,
ହେ କଥା ନେଇ ସେ ଗୋ। ହେ ବାରର କଥା ନାଇଁ କରବା, ସାତଟା ବାରର କଥା କୁହାଯାଉଛି।
ଇ ରବିବାର ହେଲେ ରଜବତୀ ହୋ ନନି,
ହଏ।
ଅଳପ ଆୟୁଷ ତାର ପତି ହୋ ନନି।
ହଁ।
ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ରାଧେ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ସୋମବାର ରଜ ଦୋଷ ଯାର। ତାର ଧରି ମନେ ରେ ଏଟା। ତାର ଧରି। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ମଙ୍ଗଳରେ ରଜ ଦୋଷ ଯାର ହୟ ହୋ ନନି, ଅସତୀ ପଣ ରହେ ତାର। ହିରେ ନନି ହ, ଇଟା ମୁଇଁ ମନରୁ ବନେଇ କରି କଥା ନେଇ କହିବା, ଯାହା ପୁରାଣରେ କବିମାନେ ବର୍ଣ୍ଣନା କରିଛନ୍ତି। ରବିବାରେ ହେଲେ ରଜବତୀ ଅଳପ ଆୟୁଷତା ପତି, ସୋମବାରେ ରଜଦୋଷ ଯାର ପତି ଭକ୍ତା ସୁଖେ କରେ ଘର, ମଙ୍ଗଳରେ ରଜଦୋଷ ଯାର ବନ୍ଧ୍ୟା ସରି ଅସତୀ ପଣ ରହେ ତାର।
ହଁ, ଘର ହଇ ଗୋ ବାର।
ତିନିଟା ବାର କଥା ଗଲା।
ହଁ, ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର,
ରଜ ଦଶ ଜାର କି ହୋ ରଜ ଦଶ ଜାର,
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର,
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ ହୁଏ ରଜବତୀ,
ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜଦୋଷ ଯାର ନାନା ସୁଖ ଭୋଗ କରେ ତାର। ଗୁରୁବାରେ ହେଲେ ରଜବତୀ ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ। ଶୁକ୍ରବାରେ ହେଲେ ରଜବତୀ ସେ ନାରୀ ଅଟଇ ପୁତ୍ରବତୀ। ଶନିବାରେ ରଜଦୋଷ ଯାର ବନ୍ଧ୍ୟାପଣ ରହିଥାଏ ତାର।
ତାର ବନ୍ଧ୍ୟାପନ ରହିଥାଏ ତାର।
ତ ଇ ସାତଟା ବାର ମଧ୍ୟରୁ ତିନିଟା ବାର ଟିକେ ନାରୀମାନଙ୍କର ପାଇଁ ଅଶୁଭ।
ଏ ମା, ଏଇଟା କେନ୍ କେନ୍ ବାର ଡେଞ୍ଜର ହଉଛେ?
ରବିବାର,
ହଁ
ରବିବାର,
ମଙ୍ଗଳବାର,
ହଇ ଗୋ।
ମଙ୍ଗଳବାର,
ଶନିବାର।
ତୁମର ମନ କାହିଁ ଦୁଃଖ କରିଛ?
ହଇ ଗୋ।
ହଁ।
ତମେ ମତେ ପଚରାଲ ଏ ନନି କେନ୍ ବାର ଦିନ ରଜବତୀ ହେଲା ବୋଲି।
ତୁମେ ତ ରବିବାର ଦିନେ କହିଲ।
ଯେ ତମେ ମତେ କାଣା କହୁଛ?
କାଁ କହିଲେ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ
ଦୟାକରି ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ଆଉ ଏନ୍ତା କଲ କଲ ହେବ ବେଲେ ଆଉ ମଜା ନି ପାଉନା ଡର ନାଟକ।
ଆରେ ହେନ୍ତା ଆମର ଗାଁରେ ହେନ୍ତା ନାଇଁ ଚଲେ ଗୋ, ଯେନ୍ତା ଯିବା ଡଣର କଥା ଯିବା।
ତାର ସଙ୍ଗେ ଡଣ ମାନେ ଶୁଣୁଛନ୍ ଯୋ ଡଣୁଆ ମାନେ।
ଜ୍ଞାନ ଶୁଣୁଛ କେନ ଜ୍ଞାନ ସେଟା ପହଲା ନୁ ଷ୍ଟେଜ ନେ ହେ ଲୋକନି ଆସୁନ ଆସୁନ ମନା କରିଦେ, ଡାୟଲଗ ବୋଲବାଟା କହେବନି, ମୁଇଁ ନାଇଁ କହବାର।
ତୁମେ ଯଦି କଥାବାର୍ତ୍ତା ହେବାର ଥିଲେ ଆମକେ କାହିଁ ଯେ ଡାକଲ? ଗାଁ ତି କୁପା ହେଇଥିତ, ଗୋଟେ ଗୁହୁଡ଼ା ହେଇଥିତ, କଥାବାର୍ତ୍ତା ହେଇଥିତ, ଆରାମସେ ପଇସା ବି ବଞ୍ଚି ଯାଇଥିତା।
କ୍ୱାର୍ଟର ନେ ଭରି ଦେଇଥିତ, ଆର ମେଡିକାଲ ମାରି ଦେଇଥିତ।
ହି ମୁଇଁ କାଁ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ କାଁ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ତାପରେ ମୋର ମାତା ପିତା କିଏ ଥିଲେ ଜାଣିଛ ବନି? ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହଁ।
ଆଗ ସୁପ୍ରଭା ବଲିନ ମାତା ମୋହର। ଆଗ ଶୁକ୍ଲସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଲା। ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରିଥିଲେ। ଆଗ ତପେ ତୋଷ ହୋଇ ନନି ବର ଦେଲେ ବି।
ହଁ।
ଏକଲା ଏକା ଖାଉଛୁ।
ସକାଳ ବେଲେ ଠା ଠା ନି ଖାଉ।
ଆଗ ତପେ ତୋଷ ହୋଇ ହନନି ବର ଦେଲେ ବିହି। ସୁରୁ ନନି ଲୋ ବାରଟି ଦୁହିତା ହେଲା। ସୁରୁ ନନି ଲୋ ବାରଟି ଦୁହିତା ହେଲା। ନନି ହୋ, ତ ଯେତେବେଳେ ସୁପ୍ରଭା ଗର୍ଭରେ 11ଟା ଝିଅ ଜନ୍ମ ହେଇ ସାରିଥିଲେ, ଆମ ଘରେ 11 ଭଉଣୀ ଆମେ।
ଏ ବୁଆ, ତମର 11 ମୁହେଁ?
ହଁ।
ଏକ କାମ କରବାର ଥିଲା, ତମେ କ୍ରିକେଟ ଟିମ୍ ଗୋଟେ କରି କରି
ହଏ, ଦ୍ୱାପର ଯୁଗେ କ୍ରିକେଟ ଖେଲୁଥିଲେ ନା?
ଏ ଗୋ, ଏବେ ଆଇପିଏଲ।
ଚୁପ ରହ।
ଆଇପିଏଲ ନେ ଭାଗ ନେବାର ଥିଲା।
ତ ଯେତେବେଳେ ଝିଅ ଝିଅ ଜନ୍ମ ହଉଛନ୍, ମୋର ମାକୁ ଚିନ୍ତା ହେଇଗଲା।
ଏ ମା, ତମର ମା ବୋଲି ନେଇ।
ହଁ।
ଯେନ୍ ମା କେ ବି ଝିଅ ଝିଅ ହେଲେ ଚିନ୍ତା ହେବା।
ହଏ।
ଆମ ଘରେ ତ, ଆମ ଘରକେ ନନି ନନି ଚାରଟା ହେଇଗଲା ଯେ ମୋର ମା ଚିନ୍ତା କରି କରି, ଚିନ୍ତା କରି କରି ଡାଙ୍ଖେ ବାରେ ଶୁଖି ଯାଇଥିଲା ନା।
ଯେ କନ୍ୟା ଦାନ ହଉଛି ମହାପୁଣ୍ୟ।
ଯେ କାଁ କରବୁ, ମୋର ମା ଗୋଟେ କାଁ କଥା ଗୋଟେ କହବା, ମୋର ପିଲାର ସବୁ ନା ହଉଛେ ନା ଗୋ, କମଉଛେ ଦମଉଛେ, ମୋର ପିଲାର ମୂର୍ଷା ଟେକନା ଗୋଟେ ନେଇ ବୋଲୁଥିଲେ।
ବୋଇଲେ ବଂଶ ରକ୍ଷା ନେଇ ହଉଛି ବୋଇଲେ।
ଯେ ଇଥର ଆମ ଘରକେ ଆଶା ଦିଦି ମାନେ ଚେକ୍ କରି ନେଇ ହେଲେ ଫରମ କେ ଦେଖଲା ଆରୁ ବାବୁ ହେବା ନା ବୋଲଦେଲା କି ମୋର ମା କେ ଖୁସ ଗୋ।
ହଁ। ହେ ଖାଲି ଆଶା ଦିଦି ଆସିକରି କହିଦେଲେ ଯେ ତମେ ଖୁସି ହେଇଗଲ।
ଏ ମା ଖୁସ ହେ ବାବୁ ହେବା ନା ବୋଲା କେ ବାବୁ ନେ ହେବାର ଆରୁ আগলি ନ ବାର୍ଥଡେ ମନେ ସାନୁ ନା ଆମେ।
ବାର୍ଥଡେ ବି ମନେ ଦେଇ ସାରିଲ ନା।
ବାର୍ଥଡେ ମନେ କରି ବାବୁର ନା ଫେରେ ମୁଇଁ ଇଲେକ୍ସନ କରି କରି ରଖିଛେ।
ଇଲେକ୍ସନ ନାଇଁ, ସେ ସିଲେକ୍ସନ।
ଓ ଇଲେକ୍ସନ କି ସିଲେକ୍ସନ।
କାଇଁ ନା ଦେବ ଯେ?
ଆମର ଘର କେ ବାବୁ ହେଲେ ମୋର ପିଲାର ନା ପାକିସ୍ତାନ ଦେମି।
ପାକିସ୍ତାନ ହେଟା କେନ୍ତା ଗୋ?
ବୋଇଲେ କାଁ ଯେ ପାକିସ୍ତାନ ଦେମି ବୋଇଲେ ବାରମ୍ବାର ଭାରତ আর ପାକିସ୍ତାନ ଯୁଦ୍ଧ ହଉଛି କି ନି?
ହଁ। ହଏ।
ଗାଡ଼ି ନେ ଏନେ ତେନେ ଯୋଉଥିବେ ସେଟା ଗୋଟେ କିଏ ହଉଛି ବୋଲେ ଏ କିଏ ନେ ବୋଲ ହେଟା ପାକିସ୍ତାନର ବୁଆ ହଉଛି ବୋଲେ ଛାତି ଫୁଲେ କରି ଚାଲୁଛି।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଁ ହଁ। ଏ ଭଗବାନ, ତମେ 12 ନମ୍ବର ଝିଅ।
ଓ ମୁଇଁ ହଉଛେ 12 ନମ୍ବର ଝିଅ।
ଏ ବୋ ହେ, ତୁମ ନାଁ କାଣା ଥିଲା ହୋ?
ମୋର ନାଁଟା ଯେନ୍ତା ମଧୁର, ମୁଇଁ ଦିଶୁଛେ ଏନ୍ତା ସୁନ୍ଦର। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ। ରାଧେ ରାଧେ। ମୋର ତ 11ଟା ଭଉଣୀ ଯେତେବେଳେ ଜନ୍ମ ହେଲେ, ଶୁଣ ଗୋ ଏଇ ବାଟକେ ଶୁଣ,
ହଁ, କହ।
ତ ସେତ୍କି ବେଳେ ମୋର ଭଉଣୀ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଇ ଗୋ।
ଓହୋ
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି,
ହଇ।
ହଁ
ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ।
ଆଚ୍ଛା ଆଚ୍ଛା।
ତ ମୋର ମା ବାପା କାଣା ଭାବିଲେ?
ଏ ମା ହେ ମହକେ ତୋର ବହୁ କେନ୍ତା ଦିଶୁଥିଲା ଜାନସୁ?
କାଣା ଭାବିଲେ ଗୋ? କେନ୍ତା ଗୋ?
ଯା ଦେଖ।
ନାଇଁ ନାଇଁ, ଛୁଆ ବେଲେ ମୋର ଗୋଡ଼ ଟିକେ ଏନ୍ତା ଟେଢା ପଡିଥିଲା, ମୋର ଆଖି ଗୋଟେ ଏନ୍ତା ଟେରି ଲେଖେ ଧାନ ଟେରି ଥିଲା, ସେଟା ଧାନ ଟେରି କହେସନ୍।
ହଁ। ବେଲେ ଏନେ ଦେଖିଲେ ଏମିତି। ହଁ।
ଲକ୍ଷ୍ମୀ ମଧ୍ୟ ଟିକେ ସେନ୍ତା ଟେରି ଆଖି ଥିଲା।
ହଇ ଗୋ।
ହଁ
ତ ମୋର ମା ବାପା କାଣା ଭାବିଲେ, ମୋର 11ଟା ଝିଅ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ
କାଣା ଭାବିଲେ? ହଁ।
ଏ ଝାକାସ ମାଲ ମନେ
ମାଲ ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ଝିଅ ତ ସବକଠାରୁ ଅସୁନ୍ଦରୀ।
ହଇ ଗୋ। ଅସୁନ୍ଦରୀ ଗୋ।
ଇ ଅସୁନ୍ଦରୀ କେ କାଇଁ କର୍ମୁ ବୋଇଲେ ଗୋଟେ ବାକସଟେ ବନାଲେ ମଞ୍ଜୁଷାଟେ, ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ। ହଇ। ହଁ ହଁ।
ଜୟ ତମେ
ଯେ ଏ ବହୁ, ତମେ ବୁଢୀ କରି ମରିଗଲ ନା କେ ଗୋ?
ଯାରେ ଡଙ୍ଗା ଭାସି ଯା, ନୌକା ମୋର ଭସି ଯା।
ଧନ୍ୟବାଦ। ଆମର ବେଷ୍ଟ ଫ୍ରେଣ୍ଡ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କର ପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳମୟ ହୋ ଏକବାର। ହରି ବୋଲ। ତ 12 ନମ୍ବର ଯେତେବେଳେ ମତେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ମୁଇଁ କେନ୍ତା କରି ବଞ୍ଚିଥିଲି ଜାଣିଛ?
ହଁ। କେନ୍ତା କରି ବଞ୍ଚିଥିଲ ବୋଲୁଛେ?
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ 16 ଦିନ ସେଠାରେ ଥିଲି ମୁଁ ରହି।
ଏଇଟା କିନ୍ନ ଗୋ?
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ ହଁ।
ଆଗ ଘରକୁ ତା ନେଲା ହନନୀ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ହଁ ହଁ ହଁ।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ।
ହଏ ଗୋ ସୁନ୍ଦରୀ, ହଏ ଗୋ ସୁନ୍ଦରୀ, ତୁନ ଟିକେ ଦେବ କେ କହ। ଏ ତମର ତୁନଟା ନା ମୋର ରହିଛେ ଜହ, ତୁନ ଟିକେ ଦେବ କେ କହ। ହଏ ଗୋ ସୁନ୍ଦରୀ, ହଏ ଗୋ ସୁନ୍ଦରୀ,
ବେଟା ତୁନ ହେ।
ତୁନ ଟିକେ ଦେବ କେ କହ। ତମର ତୁନଟା ନା ମୋର ରହିଛେ।
ହଁ।
ମୁଇଁ ପଦ୍ମ ଫୁଲେ 16 ଦିନ ରହିଥିଲି।
ହଇ ଗୋ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉତେ।
ହଁ।
ତ ଦିନେ ଭଗବାନ ବିଷ୍ଣୁଙ୍କର ପାଦ ଥଲେ 108ଟା ପଦ୍ମ ଫୁଲ ସବୁଦିନ ଚଢଉଥିଲେ।
ହଇ। ହଁ ହଁ।
ମୋର ଘରକେ ପୁଅ ଝିଅ ହେବା ବୋଲି କରି।
ହଇ ଗୋ।
ତ ଯେତେବେଳେ ପଦ୍ମ ଫୁଲ ତୁଲିବା ପାଇଁ ବୃଷଭାନୁ ରାଜା ପଦ୍ମବନକେ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ, ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥାଏ।
ଯାଇଛନ୍।
ଏ ମା, ଇ ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଛନ୍।
କାନ୍ଦୁଥିଲି ପଦ୍ମ ଫୁଲରେ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ମତେ ଧଇଲେ, ଏନ୍ତା ଧଇଲେ ଆଉ ଭଗବାନକେ ସ୍ମରଣା କଲେ।
ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ତମେ ଯାହା ବି ହଉ ପ୍ରଭୁ, ମୋକେ ନନି ଗୋଟେ ଫୋନ ପେ କରିଦେଲ।
ହଏ। ହଏ, ଏ ବାବୁ ନନୀ କାଟା ଫୋନ ପେ ହଉଛେ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଲେ ଆଉ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ। ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ ହଁ। ଜଙ୍ଗା। ହଇ ଗୋ। ହଁ। ଧିକା।
ଏଇଟା ହେଲା ମୋର।